2 ଦିନ ସ୍କୁଲ ଛୁଟି। ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଉ ଦୁଇ ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି କନ୍ଧମାଳ ଜିଲ୍ଲାପାଳ। ତେବେ ଆଜି ଓ କାଲି ସ୍କୁଲ ବନ୍ଦ ରହିବ। ଏନେଇକି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଛୁଟି ଘୋଷଣା କରିଛନ୍ତି, କାହିଁକିନା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ କନ୍ଧମାଳକୁ ଆଲର୍ଟ ଜାରି କରାଯାଇଛି ପ୍ରବଳ ବର୍ଷା ନେଇ। ଆଉ ତାରି ଭିତରେ ବର୍ତ୍ତମାନ ଲଗାଣ ବର୍ଷା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ପ୍ରଥମରୁ ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଉ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଏ ଛୁଟି ଘୋଷଣା କରିଛନ୍ତି। ତେବେ ଆଜି ଓ ଆସନ୍ତାକାଲି ଅର୍ଥାତ୍ ଗୁରୁବାର ଓ ଶୁକ୍ରବାର 2 ଦିନ ସ୍କୁଲ ଛୁଟି ଘୋଷଣା ହୋଇଛି। ଶନିବାର ଦିନ ସ୍କୁଲ ଖୋଲିବ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି, ତା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି ଆଉ ତାହା ଲଘୁଚାପରେ ପରିଣତ ହେବ। ତେଣୁ ଲଘୁଚାପ ଜନିତ ବର୍ଷା ତାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି କନ୍ଧମାଳକୁ, ଯେଉଁଥିପାଇଁ କି କନ୍ଧମାଳ ଜିଲ୍ଲାପାଳ ଆଜି ପଦକ୍ଷେପ ନେଇଛନ୍ତି ଏବଂ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଅର୍ଥାତ୍ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ କନ୍ଧମାଳରେ ସମସ୍ତ ସ୍କୁଲ ଛୁଟି ରହିବ। ଅର୍ଥାତ୍ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଯୁକ୍ତ 2 ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କ ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଇଏ ବଡ଼ ଖବର। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଆଉ ଲଘୁଚାପ ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ, କାହିଁକି ଆମେ ଦେଖିଛୁ ଗତକାଲିଠୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଆଉ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଉ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବରୁ ହିଁ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା। ଆଉ ବର୍ତ୍ତମାନର ବଡ଼ ଖବର ଯେ ଲଘୁଚାପ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି ଆଉ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି ପ୍ରଭାବରେ ଓଡ଼ିଶାରେ ବର୍ଷା ହେବ। ଆଉ ବର୍ତ୍ତମାନ ସମୟରେ ଗୋଟେ ପଟେ ମୌସୁମୀ ବର୍ଷା ସକ୍ରିୟ ଥିବା ବେଳକୁ ସେପଟେ ଲଘୁଚାପ ମଧ୍ୟ ବର୍ଷା ଆଣିବ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଲଘୁଚାପର ବି ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହା ଜୁଲାଇ ମାସରେ ଜୁନ୍ ଅପେକ୍ଷା ଭଲ ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଇଛି। କାହିଁକି ନା ଜୁନ୍ ମାସରେ ଆମେ ଦେଖିଥିଲେ ଯେ ନିଅଣ୍ଟିଆ ବର୍ଷା ହୋଇଥିଲା, କିନ୍ତୁ ବର୍ତ୍ତମାନ ଜୁଲାଇରେ ଭଲ ବର୍ଷା ହେବ ବୋଲି ଜୁଲାଇର ପ୍ରଥମରୁ ଆକଳନ କରାଯାଇଛି। ତେବେ ପୁଣି ଥରେ ସେ ବଡ଼ ଖବର ଉପରେ ନଜର ପକାଇ ଦେଉଛୁ ଯେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ, ଅର୍ଥାତ୍ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଉ ୟା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଇଏ ସୃଷ୍ଟି ହୋଇଛି ଲଘୁଚାପ, ଅର୍ଥାତ୍ ବଙ୍ଗୋପସାଗରର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ତେବେ ଲଘୁଚାପ ଫଳରେ ରାଜ୍ୟରେ ବର୍ଷା ହେବ। ଆମେ ଦେଖୁଛୁ ଯେ 2-3 ଦିନ ହେଲାଣି ଲଗାତାର ବର୍ଷା, ଲଗାଣ ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ଟିକିଏ ଆଗରୁ ଆମେ ଆପଣଙ୍କୁ ଖବର ଦେଖାଉଥିଲୁ ଯେ କନ୍ଧମାଳରେ ବି ସ୍କୁଲ ଛୁଟି ଘୋଷଣା ହୋଇଛି। ଜିଲ୍ଲାପାଳ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଆଉ 2 ଦିନ ପାଇଁ କନ୍ଧମାଳରେ ସମସ୍ତ ସ୍କୁଲ ବନ୍ଦ ହୋଇଛି। ଲଘୁଚାପକୁ ଦୃଷ୍ଟିରେ ରଖି ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କନ୍ଧମାଳରେ, ଯାହାକୁ ନେଇକି ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା। ଆଉ ଆଜି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି। ଆଉ ଲଘୁଚାପ ପ୍ରଭାବରେ ଆଗାମୀ ଦିନରେ ଅର୍ଥାତ୍ ଆଜିଠୁ ଆରମ୍ଭ କରି ଆଗାମୀ ଦିନରେ 2-3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଆଉ ଓଡ଼ିଶାରେ ବର୍ଷାକୁ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ପରିମାଣରେ ବର୍ତ୍ତମାନ କେଉଁ କେଉଁ ଜାଗାରେ ଆଉ କେତେ ପରିମାଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି?
ଦେଖନ୍ତୁ, ଯାହା ଆଜି ସକାଳ 8:30ର ସାଟେଲାଇଟ ଇମେଜରୁ ବା ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏବଂ ଯାହା ପୂର୍ବରୁ ଆମେ ଯଦି କହିବା 30 ତାରିଖରେ ଘୂର୍ଣ୍ଣିବଳୟ ରହିଥିଲା, ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା ଏବଂ ଯାହା ପ୍ରଭାବରେ 2 କିମ୍ବା 3 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଜାହିର କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆମେ ଆଜିର ସାଟେଲାଇଟ ଚିତ୍ରରୁ ଦେଖିବା ଯେ ଉତ୍ତର ଓଡ଼ିଶା ଉପରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଯାହା ଆଶା କରାଯାଉଛି ଯେ ଆଗାମୀ ଦିନରେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଉତ୍ତର ଓଡ଼ିଶା ଉପରେ ରହିଛି, ଆଜି ବିଶେଷ କରି ଯଦି ଆମେ କହିବା ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯେତିକି ପରିମାଣରେ ରହିବ, ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ରହିବ। ଏହା ସହିତ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ଏବଂ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ଯାହା ଆକଳନ କରାଯାଉଛି। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ, କ୍ରମଶଃ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା, ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ ବଢିବ ଏବଂ ଏହା କ୍ରମଶଃ ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେବା ନେଇ ମଧ୍ୟ ପୂର୍ବରୁ ଆକଳନ କରିଥିଲେ ପାଣିପାଗ ବିଶେଷଜ୍ଞ ଏବଂ ବିଭିନ୍ନ ମଡେଲ ଗୁଡ଼ିକ। ତେଣୁ ଯେତେବେଳେ ବିଭିନ୍ନ ମଡେଲ ଗୁଡ଼ିକ ଆମେ ଗତକାଲି ୱିଣ୍ଡିରେ ମଧ୍ୟ ଚିତ୍ର ଦେଖେଇଥିଲେ କିଭଳି ଭାବରେ ଉତ୍ତର ଓଡ଼ିଶା ଉପର ଦେଇ ଏହା ଧୀରେ ଧୀରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ମୁହଁକୁ ଗତି କରି ଛତିଶଗଡ଼, ଝାଡ଼ଖଣ୍ଡ ମୁହାଁ ହେଉଛି। ତେଣୁ ସାରା ଓଡ଼ିଶାକୁ ବର୍ଷା ମିଳିବା ପାଇଁ ଯାଉଛି। ପାଖାପାଖି ଆସନ୍ତା 3 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ଲଘୁଚାପ ଏବଂ ଅବପାତ କ୍ଷେତ୍ର ପ୍ରଭାବରେ ଯେତେବେଳେ ସାରା ରାଜ୍ୟରେ ଭଲ ବର୍ଷା ହେବା ପାଇଁ ଯାଉଛି, ପାଖାପାଖି 3 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଧୀରେ ଧୀରେ ବର୍ଷାର ପରିମାଣ କମ ରହିଲେ ମଧ୍ୟ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ଆମେ କହି ରଖୁଥିଲୁ ଯେ ସବୁଠୁ ଅଧିକ ବର୍ଷା କେଉଁଠି ହେବ ନା ସବୁଠୁ ଅଧିକ ବର୍ଷା ଆମେ ଯଦି କହିବା ଉତ୍ତର ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା କମିବ ନାହିଁ ଏବଂ ଏ ସ୍ଥିତି ଆମେ ଯଦି କହିବା ବର୍ତ୍ତମାନ ପାଇଁ ବଳବତ୍ତର ରହିବ ବୋଲି କୁହାଯାଉଛି। ତେବେ ଆଇଏମଡି ଆଗକୁ କଣ କହୁଛି ତା ଉପରେ ନଜର ଯାଉଛି। ଆଉ କିଛି ସମୟ ପରେ ଆଇଏମଡି ପକ୍ଷରୁ ମଧ୍ୟ ଆଲର୍ଟ ଜାରି ହୋଇଯିବ।
ନିଶ୍ଚିତ ଭାବରେ ନିରୁପମା ଯୋଉ କଥା କହୁଥିଲେ ଯେ ଆଗାମୀ 5 ଦିନ ଯାଏଁ ବର୍ଷାର ସ୍ଥିତି ଏମିତି ରହିବ, ଅର୍ଥାତ୍ ଯେହେତୁ ଲଘୁଚାପ ଆଜି ସୃଷ୍ଟି ହୋଇସାରିଲାଣି, ମୁଖ୍ୟତଃ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଏଥିସହିତ ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେବ। ଆଲର୍ଟ ଜାରି ହୋଇଛି ଅନେକ ଜିଲ୍ଲାକୁ। ଆଇଏମଡି ପକ୍ଷରୁ ବି ସ୍ପଷ୍ଟ ଭାବରେ କେଉଁ ଜିଲ୍ଲା ପାଇଁ କେଉଁ ଆଲର୍ଟ ରହିବ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଛି ଆଉ ଲଘୁଚାପର ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ହେବ। ମୁଖ୍ୟତଃ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ଏବଂ ଉପକୂଳ ଓଡ଼ିଶାରେ ବି ବର୍ଷାରେ ଭିଜିବ। ତେଣୁ ବର୍ତ୍ତମାନ ସେ ବର୍ଷା ଆରମ୍ଭ ହୋଇଯାଇଛି ଆଉ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି। ତେବେ ନିରୁପମା, ବର୍ତ୍ତମାନ ଯୋଉ ବର୍ଷାକୁ ନେଇକି ଲଘୁଚାପ ବର୍ତ୍ତମାନ ସୃଷ୍ଟି ହୋଇଛି ଆଉ ଭଲ ବର୍ଷା ହେବ ବୋଲି କୁହାଯାଉଛି, ତେବେ ଆମେ ଦେଖୁଥିଲୁ ଯେ କେମିତି ଜୁନ ମାସରେ ନିଅଣ୍ଟିଆ ବର୍ଷା ହୋଇଥିଲା। ତେବେ ଲାଗୁଛି କି ଯେ ଜୁଲାଇରେ ଯୋଉ ଭଲ ବର୍ଷା ହେବ ବୋଲି କୁହାଯାଉଛି ସେ ଜୁନର ନିଅଣ୍ଟିଆ ବର୍ଷାକୁ କ୍ଷତିପୂରଣ କରିପାରେ, ଭରଣା କରିପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ ଯଦି କହିବା ଜୁନ ମାସରେ ପାଖାପାଖି ନିଅଣ୍ଟିଆ ବର୍ଷା କେତେ ରହିଥିଲା ନା ପାଖାପାଖି 52% ରହିଥିଲା ନିଅଣ୍ଟିଆ ବର୍ଷା। ସାରା ରାଜ୍ୟରେ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। କାରଣ ଆମେ ଯଦି କହିବା ଜୁନ 12 ତାରିଖରେ ରାଜ୍ୟକୁ ମୌସୁମୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲା, କିନ୍ତୁ ଏହାପରେ ମୌସୁମୀର ନିଷ୍କ୍ରିୟତା ଯୋଗୁଁ ପାଖାପାଖି ଆମେ ଯଦି କହିବା ଜୁନ ମାସରେ ବର୍ଷା ଦେଖିବାକୁ ମିଳିନଥିଲା। ଯଦିଓ କାଳବୈଶାଖୀ ବର୍ଷା ମଝିରେ ମଝିରେ ପ୍ରଭାବିତ କରିଥିଲା ରାଜ୍ୟକୁ, କିନ୍ତୁ ଜୁନରେ ସାଧାରଣତଃ ଭାବରେ ଆମେ ଯଦି ଦେଖିବା ମୌସୁମୀ ଆଗମନ ସହିତ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଏହା ପରେ ମଧ୍ୟ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ପାଖାପାଖି ଜୁନରେ 15 ତାରିଖ, ଅର୍ଥାତ୍ ଦ୍ୱିତୀୟାର୍ଦ୍ଧରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ରାଜ୍ୟକୁ ଭଲ ବର୍ଷା ଦେଇଥାଏ ଏବଂ ଚାଷବାସ କାମ ମଧ୍ୟ ଏହା ସହିତ ଆରମ୍ଭ ହୋଇଯାଇଥାଏ। କିନ୍ତୁ ଚଳିତ ବର୍ଷ ଅସ୍ୱାଭାବିକ ଢଙ୍ଗରେ ଆମେ ଦେଖିଲେ ଯେ ଜୁନ ମାସରେ କୌଣସି ଗୋଟିଏ ହେଲେ ସିଷ୍ଟମ ସୃଷ୍ଟି ହେଲା ନାହିଁ। ଲଘୁଚାପ ତ ଦୂରର କଥା, ଘୂର୍ଣ୍ଣିବଳୟର ମଧ୍ୟ ସୃଷ୍ଟି ହେଲା ନାହିଁ, ଯାହା ମୌସୁମୀକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରିଥିଲା ଏବଂ ଯାହାର ପ୍ରଭାବରେ ଆଦୌ ବର୍ଷା ଦେଖିବାକୁ ମିଳିନଥିଲା। ଫଳରେ 52% ବର୍ଷା ହୋଇଥିଲା, ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା। ଯୋଉ କିଛି ପରିମାଣରେ ବର୍ଷା ଆମେ କହୁଛେ 48% ରହିଥିଲା, ତାହା କେବଳ କାଳବୈଶାଖୀର ପ୍ରଭାବ ବୋଲି ଆମେ କହିପାରିବା ଏବଂ ଯେଉଁ ସମୟରେ ହେଲା ସେଇ ସମୟରେ ହଠାତ୍ ଅକସ୍ମାତ ବର୍ଷା କରେଇଲା, ବାକି ସମୟ ଶୁଖିଲା ପଡି ରହିଲା। ତେଣୁ ବର୍ତ୍ତମାନ ଜୁଲାଇ ମାସରେ ଯେତେବେଳେ ଆରମ୍ଭରୁ ବର୍ଷା ହେଉଛି, ଆଶା କରାଯାଉଛି ନିଅଣ୍ଟିଆ ବର୍ଷାର ଯୋଉ କ୍ଷତି ଭରଣା ରହିଛି ତାହା ଇଏ ନିଶ୍ଚିନ୍ତ ଭରଣା କରିବ। ଏବଂ ଅନ୍ୟପଟେ ମଧ୍ୟ ଆମେ କହିପାରିବା ଯେ ପାଣିପାଗ ବିଶେଷଜ୍ଞ ମାନେ ଯୋଉ ଆକଳନ କରୁଛନ୍ତି ଯେ ହୁଏତ ଦ୍ୱିତୀୟ ସପ୍ତାହରେ ମଧ୍ୟ ମୌସୁମୀ ସକ୍ରିୟ ରହିବ, କାରଣ ବଙ୍ଗୋପସାଗରରେ କ୍ରମାଗତ ଭାବରେ ଯୋଉ ପ୍ରେସର ଭାଲ୍ୟୁ ରହିଥାଏ ତାହା କମିବା ପାଇଁ ଯାଉଛି। ଯେତେବେଳେ ବଙ୍ଗୋପସାଗରରେ ପ୍ରେସର ଭାଲ୍ୟୁ କମିବ, 1000 ମିଲିବାର ରହିବ, ତାହା ଗୋଟିଏ ସିଷ୍ଟମ ସୃଷ୍ଟିକୁ ନେଇ ମଧ୍ୟ ଇଣ୍ଡିକେସନ କରୁଛି, ଯାହା ତ ପରବର୍ତ୍ତୀ ସମୟରେ ଆମେ କହିବା 7 ତାରିଖ ପରେ ଆହୁରି ସ୍ପଷ୍ଟ ହବ। କିନ୍ତୁ ପାଖାପାଖି 15 ଦିନ ଧରି ଜୁଲାଇର ପ୍ରଥମ 15 ଦିନ ଆମେ କହିପାରିବା ରାଜ୍ୟକୁ ଭଲ ବର୍ଷା ମିଳିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏବଂ ସେଇ ପୂର୍ବାନୁମାନ ଯାଇ ଆମେ ଯଦି କହିବା ଜୁଲାଇ ପ୍ରଥମରୁ ବର୍ଷା ହୋଇଛି ଏବଂ ଭଲ ବର୍ଷା ଯେତେବେଳେ ରାଜ୍ୟରେ ଦେଖିବାକୁ ମିଳୁଛି, ଚାଷୀ କୂଳ ମଧ୍ୟ କିଛିଟା ଅଂଶରେ ଆମେ ଯଦି କହିବା ଖୁସି ହେବେ, କାରଣ ସେମାନଙ୍କର ଚାଷବାସ।
ଅର୍ଥାତ୍ ନିରୁପମା, ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ଆଗାମୀ 5 ଦିନ ଯାଏଁ ଭଲ ବର୍ଷା, ପରବର୍ତ୍ତୀ ସମୟରେ ବି ଲଘୁଚାପର ଯଦିଓ ପ୍ରଭାବ କମିବ, କିନ୍ତୁ ତାପରେ ମୌସୁମୀ ବର୍ଷା ଦ୍ୱିତୀୟ ସପ୍ତାହରେ ବି ସକ୍ରିୟ ରହିବ, ଯାହାକି ଜୁଲାଇ 15 ଯାଏଁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆମ ସହିତ ଯୋଡ଼ି ହେଇଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।